ଗତ 2 ଦିନ ତଳେ ଧର୍ମଗଡ଼ର ଜଣେ ଓକିଲଙ୍କ ଘରେ ତାଙ୍କ ଝରକା ତାଡ଼ି ଲୁଟ୍ ହେଇଥିଲା ଏବଂ ବର୍ତ୍ତମାନ ଜଣେ ସରକାରୀ ଡାକ୍ତରଖାନା ପରିସରରେ ଥିବା ଜଣେ ଡାକ୍ତରଙ୍କୁ ବାନ୍ଧି ଲୁଟ୍ ହେଇଛି। ଏହାର କାରଣ କ'ଣ, କେମିତି ଏମିତି ହେଉଛି, ସେଥିପାଇଁ ଲୋକେ ବିଭିନ୍ନ ପ୍ରକାର ଆଲୋଚନା କରୁଛନ୍ତି। ବର୍ତ୍ତମାନ ମୁଁ ଅଛି ଯେଉଁ ଡାକ୍ତରଙ୍କ ପାଖରେ ଲୁଟ୍ ହେଇଛି ତାଙ୍କ ପାଖରେ ମୁଁ ଅଛି, ତାଙ୍କୁ ମୁଁ ପଚାରିବି ଘଟଣାଟା କ'ଣ ଥିଲା। ଆଜ୍ଞା, ଘଟଣାଟା କାଣା ଥିଲା ଆଜ୍ଞା? କେତେବେଳେ ଘଟଣା କାଣା କାଣା ହେଇଥିଲା?
କାଲି ରାତି 1:10ରୁ 1:15-20 ଭିତରେ ମାନେ ମୋତେ କବାଟ ନକ୍ କଲେ। ମୁଁ ଭାବିଲି ବୋଧେ ରୋଗୀ ଆସିଲେ କିମ୍ବା ରୋଗୀର ଆତ୍ମୀୟ କିଏ ଡାକୁଛନ୍ତି। ମୁଁ ଆସି କବାଟ ଫିଟେଇଲି। ଫିଟେଇଲା ବେଳକୁ ମୋତେ 3 ଜଣ 18ରୁ 24 ବର୍ଷ ପାଖାପାଖି ଯୁବକ, ସେମାନେ କଳା ଟି ସାର୍ଟ ପିନ୍ଧିଥିଲେ ଆଉ କଳା ଫୁଲ୍ ସ୍ଲାକ୍ସ ପିନ୍ଧିଥିଲେ, ମୁହଁରେ ମୁଖା ବାନ୍ଧିଥିଲେ କଳା ରଙ୍ଗର, ମଝିଟା ଖାଲି ଧଳା ପୋର୍ସନ୍ ଥିଲା। ସେମାନେ ଜବରଦସ୍ତି ମୋତେ ଠେଲି ନେଇଗଲେ ଭିତରକୁ। ତାପରେ ପକେଟ୍ ତାଙ୍କର, ମୁଁ ଯେତେବେଳେ ମୋ ପକେଟ୍ରେ ବନ୍ଧୁକଟା ପଡ଼ିଗଲା ତାଙ୍କର। ସେ ବନ୍ଧୁକଟା ଯେତେବେଳେ ମୁଁ ଫାୟାର୍ କଲି, ସେଇଟା କିନ୍ତୁ ହେଲା ନାହିଁ। ତାପରେ ସେମାନେ ମୋତେ ଭିତର ଘରକୁ ନେଇଗଲେ।
କାହା ସହିତ ଆପଣଙ୍କର କିଛି ବ୍ୟକ୍ତିଗତ ଶତ୍ରୁତା କିଛି ଥିଲା କି ସାର୍?
ନା, କିଛି ନଥିଲା। ଭିତର ଘରକୁ ନେଇକି ସେମାନେ ମୋତେ ହାତ ଗୋଡ଼ ସବୁ ବାନ୍ଧିଥିଲେ। ପାଟିରେ ସେମାନେ କନା ପୁରେଇ ଦେଲେ। କନା ପୁରେଇକି କପଡ଼ା ଭିଡ଼ି ସାରିଲା ପରେ ସେଲୋ ଟେପ୍ ମାରିଦେଲେ। ତାପରେ 3 ଜଣ ମୋତେ ଯଦି ଅଟକ ରଖିଲେ, ଚତୁର୍ଥ ଜଣ ସେ ଭିତରକୁ ଗଲା। ଭିତରକୁ ଯାଇକି ଗଡ଼ରେଜ ଖୋଲିକି ସେ ମୋର କ୍ୟାସ୍ ନେଲା, ପର୍ସରୁ ଯାହା ପଇସା ନେଇଗଲା। ଗଲାବେଳକୁ ସେମାନେ ମୋର 2ଟା ସୁନା ଚେନ୍ ନେଇଗଲେ ଆଉ ମୁଦି 2ଟା ନେଇଗଲେ।
ଆଉ କେତେ ଟଙ୍କା ନେଇଛନ୍ତି?
ହଁ, ଟଙ୍କା ନେଇଛନ୍ତି 70-80 ହଜାର ଟଙ୍କା ପାଖାପାଖି।
ଆପଣ ସରକାରୀ ବାସଗୃହରେ ରହୁଛନ୍ତି, କ'ଣ କିଛି ସୁରକ୍ଷା କିଛି ଏମିତି ଅଛି କି? ଏ ସୁରକ୍ଷା କର୍ମୀ କିମ୍ବା ପୋଲିସର କିଛି ପଇଁତରା ଅଛି କି?
ନା, ହସ୍ପିଟାଲ ଭିତରେ କିଛି ପଇଁତରା ନାହିଁ।
ଯଦି ଆମେ କହିବା, ଯଦି ଏମିତି ଦିନ ପରେ ଦିନ ଯଦି ଗଡ଼ି ଚାଲୁଥିବ ଏବଂ ଲୁଟ୍ ଓ ଡକାୟତି ଚାଲିଥିବ ଏବଂ ସାଧାରଣ ଲୋକେ ଆଶ୍ୱସ୍ତ ହୋଇପାରୁନଥିବେ, ଏଥିପାଇଁ ଆମେ କାହାକୁ ଦାୟୀ କରିବା? କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।